ବଢିଆ। କି ବାସ୍ନା ମାଉସୀ! ବାସ୍ନାରୁ ଲାଗୁଛି ଖାଇବା ଭାରି ସୁସ୍ୱାଦୀୟ ହେଇଥିବ। ବ୍ରାହ୍ମଣ ଆଜି ପେଟ ପୁରା ଭୋଜନ ଟିକେ କରିବ।
ମାଉସୀ, ଆଉ କିଛି ଅଛି ନା ସରିଲା?
ନାହିଁ, ଶାଗ ଟିକେ କରିଛି, ମୁଁ ଆଣୁଛି। ଚାଲ ବୋହୂ।
ଓହୋ, ପୁଣି ଥରେ ଯାଉଛନ୍ତି।
ଏ ତୁ କାହିଁକି ଏମିତି ଅଥୟ ହେଉଛୁ?
ଓହୋ ଭାଇନା, ତମେ ବୁଝିପାରୁନ, ଏତେ ଦିନ ପରେ ପାଟି ପାଖରେ ଖାଇବା ଥୁଆ ହେଇଛି, ତାପରେ ବି ଖାଇ ହଉନି। କି କଷ୍ଟ ତମେ ଜାଣିପାରିବନି।
ଏଇ, ଏତେ ଦିନ ରହିଲୁଣି, ଆଉ କିଛି ସମୟ ରହିଯା।
ମାଉସୀ, ଏଥର ଚଳୁ କରିବା।
ହଁ, ଚଳୁ କର। ଆଲୋ ଆଲୋ, ଇଏ କଣ ହେଲା? ଖାଇବା ସବୁ କୁଆଡେ ଉଭେଇ ଗଲା।
ମା, ମା, ରୋଷେଇ ଘର ହାଣ୍ଡିରେ ଯାହା ସବୁ ରୋଷେଇ ହେଇକି ରହିଥିଲା ସବୁ କୁଆଡେ ଉଭେଇ ଗଲା।
ଆଲୋ ଆଲୋ, ଏ ଦିଟା ଲକ୍ଷ୍ମୀ ଛଡା ମୋର ସତ୍ୟାନାଶ କରିଦେଲେ, ମୋ ଘରେ କଳା କନା ବୁଲେଇ ଦେଲେ। ନା, ମୁଁ ୟାକୁ ଛାଡ଼ିବିନି। ଏ ଆଣିଲୁ କାଠ ଭଳିଆ, ଆଣେ, ଛାଡ଼ିବିନି। ଲକ୍ଷ୍ମୀ ଛଡା ଗୁଡାକ, ଆଉ ଦିନେ ତମକୁ ମୋ ଘରେ ପୁରେଇବିନି। ଆରେ ଲକ୍ଷ୍ମୀ ଛଡା କୋଉଠି ଗଲ?
ଏ ଶ୍ରିୟା, ଦେଖିଲୁ ଏଠି ଗୋସେଇ ଶୋଇଛନ୍ତି ନା କଣ?
ହଁ ତ, ଇଏ ତ ଗୋସେଇ।
ହଁ।
ଚାଲ ଚାଲ, ଯିବା ଚାଲ। ଗୋସେଇ, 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 ଏଠି କଣ କରୁଛ?
ଗୋସେଇ,
ଗୋସେଇ,
ଗୋସେଇ, ଗୋସେଇ।
ଆରେ ଆରେ, ତମମାନେ ସବୁ ଏଠି କାହିଁକି ଆସିଲ? ଯା ଯା, ପଳେଇ ଯା, ପଳେଇ ଯା, ପଳେଇ ଯା, ପଳେଇ ଯା।
ଦି ଦିନ ହେଲାଣି ତୁମେ ଆଶ୍ରମକୁ ଫେରିନ, ମୁଁ ତୁମକୁ ଚାରିଆଡେ ଖୋଜୁଛି, ତୁମେ ଆସି ସମୁଦ୍ର କୂଳରେ ପଡ଼ିଛ। ନାଇଁ ନାଇଁ, ଲହଡି ଯଦି ତୁମକୁ ଭିତରକୁ ଟାଣି ନବ। ଚାଲ ଉପରକୁ ଚାଲ। ଧରିଲୁ ଶ୍ରେୟା, ଧର।
ଗୋସେଇ, ଉପରକୁ ଚାଲ।
ଛାଡ଼। ଆରେ ମୋ ସାଙ୍ଗରେ କାହିଁକି ଲାଗିଛ ତମମାନେ? ଯା, ପଳେଇ ଯା, ପଳେଇ ଯା।
ଗୋସେଇ, ତମେ ଉପରକୁ ଚାଲ।
ମୁଁ ଯିବି ନାହିଁ। ଯା, ପଳେଇ ଯା, ତୁ ପଳେଇ ଯା।
କାହିଁକି ଯିବନି?
ଆରେ କାହିଁକି ଯିବିନି ସେ କଥା କଣ ମୁଁ ତତେ କହିବି? ମୋର ଏଠି ବହୁତ କାମ ଅଛି।
କି କାମ ଅଛି ଗୋସେଇ? ଦି ଦିନ ହେଲାଣି ତୁମେ ମତେ ହଇରାଣ କରି ଚାଲିଛ। ତୁମେ ଯଦି ଏଠୁ ଭଲରେ ନ ଯିବ ତାହେଲେ ଲୋକମାନଙ୍କୁ ଡାକିବି, ସେମାନେ ତୁମକୁ ଆସି ଏଠି ଉଠେଇ ନେଇଯିବେ।
ଏଇ ଖଚଡ଼, ମୋ ମୁଣ୍ଡ ଗରମ କରନା କହୁଛି। ଏମିତି ମୋ ମୁଣ୍ଡକୁ ପିତ୍ତ ଚଢିଛି। ସେ ଟେରି ସହିତ ହିସାବ ନ କଲା ପର୍ଯ୍ୟନ୍ତ ମୁଁ ଏଠୁ କୁଆଡେ ଯିବି ନାହିଁ।
ଗୋସେଇ, ଟେରି କିଏ?
ଆରେ ସେଇ ମହାଲକ୍ଷ୍ମୀ, ଯାହାକୁ ଜଗତର ମା ବୋଲି କହୁଛନ୍ତି। ସିଏ ମୋ ପ୍ରଭୁଙ୍କୁ ବହୁତ ଅସୁବିଧାରେ ପକେଇଲାଣି, ଆଉ ମୁଁ ସମ୍ଭାଳି ପାରିବିନି ନା।
ଓଫୋ, ତମେ ତାଙ୍କର କଣ କରିବ?
ଆରେ ଏଇ ସମୁଦ୍ର ଭିତରେ ତା ବାପା ବରୁଣ ଦେବତା ଘର କରିଛନ୍ତି, ମୁଁ ତାଙ୍କରି ପାଖରେ ଯାଇ ନାଲିସି କରିବି।
ଆଚ୍ଛା, ତାପରେ ସାରା ଜଗତ ତମକୁ ଦୋଷ ଦବ ଗୋସେଇ।
କାହିଁକି ଦୋଷ ଦବ? କାହିଁକି ଦୋଷ ଦବ?
ତମେ ସମସ୍ତଙ୍କୁ ଲକ୍ଷ୍ମୀ ବ୍ରତ କରିବା ପାଇଁ କହିଲ,
ସମସ୍ତଙ୍କୁ ଲକ୍ଷ୍ମୀ ପୁରାଣ ପଢେଇଲ, ଆଉ ସେଇଥିପାଇଁ ଲକ୍ଷ୍ମୀ ମା ମୋ ଘରକୁ ଆସିଲେ। ତାପରେ ମହାପ୍ରଭୁ ଜଗନ୍ନାଥଙ୍କର ଘର ଭାଙ୍ଗିଗଲା। ଏଇଥିପାଇଁ ଦାୟୀ ହଉଛ ତମେ ଗୋସେଇ। ଆଜି ନିଜ ଦୋଷ ଘୋଡେଇବା ପାଇଁ ତମେ ଲକ୍ଷ୍ମୀ ସାନ୍ତାଣୀକୁ ଦୋଷ ଦଉଛ।
ଆରେ ରହ ରହ, ଚାଲ ଚାଲ ମୋ ସାଙ୍ଗରେ ଚାଲ ଚାଲ ଚାଲ। ଯାହାକୁ ମୁଁ ସୃଷ୍ଟି କରିଛି ସିଏ ଆଜି ମତେ ଜବାବ ଦଉଛି। ହଉ ଦେଖିବା।
ହଉ ହେଲା ଗୋସେଇ, ଯଦି ମୋର ଦୋଷ ତାହେଲେ ମତେ କ୍ଷମା କରିଦିଅ।
ତୋର କାହିଁକି ଦୋଷ ହବ? ସବୁ ଦୋଷ ତ ମୋର। ହେଇଠି ବରୁଣ ଦେବତା, ମୋ ଝିଅ କହିଲା ବୋଲି ମୁଁ ଆଜି ତମକୁ ଛାଡ଼ିଦେଲି, ସେଇଥିପାଇଁ ତମ ପାଖକୁ ଆଜି ନାଲିସ କରିବାକୁ ଯାଇପାରିଲି ନାହିଁ। ତମେ ବି ତମ ଝିଅକୁ ବୁଝାଅ, ସିଏ ବି ତାଙ୍କ ରାଗ ଶାନ୍ତ କରନ୍ତୁ।
ଶ୍ରିୟା, ତୋ ଘରକୁ ତୁ ଯା, ମୁଁ ଗୋସାଇଙ୍କ ପଛେ ପଛେ ଯାଉଛି, ଯା।
ଶ୍ରିୟାର ଆଜିକାଲି କ'ଣ ହେଇଛି? ସେ ବେପାର ବାଣିଜ୍ୟ କଥା କିଛି ବୁଝୁନି କି ସକାଳୁ ସାଇ ଓଳେଇବାକୁ ବି ଯାଉନି। ସବୁବେଳେ ପାଗେଳିଙ୍କ ଭଳିଆ କୁଆଡ଼େ ବୁଲୁଛି। କଥା କ'ଣ?
ସତ କଥା, ଆଉ ଆଗ ଭଳି ଆମ ସହିତ ମିଶୁନି କି କଥାବାର୍ତ୍ତା ବି କରୁନି।
ଭାଇ, ତା କଥା ମୋତେ ପଚାରୁନି। ମୋତେ ଲାଗୁଛି ମୁଁ ଅଳ୍ପ ଦିନ ଭିତରେ ତା ପାଇଁ ବୋଲି ପାଗଳ ହେଇଯିବି।
କିରେ, କଥାଟା କ'ଣ ହେଇଛି ଟିକେ ଖୋଲି କହ।
ଆରେ ସେ କ'ଣ ମୋ ସାଙ୍ଗରେ କଥା ହେଉଛି? କୁଆଡ଼େ ବୁଲୁଛି ତାର କିଛି ଠିକ୍ ଠିକଣା ନାହିଁ।
ତାହେଲେ ସେ ଏମିତି କାହିଁକି ହେଉଛି?
ଆରେ ତମେ ତା କଥା ଜାଣିନ, ସେ କାହା କଥା ଶୁଣେନି, ତା ମନକୁ ଯାହା ଆସିଥିବ ସେଇଆ।
ୟାର ତ କିଛି ଗୋଟେ କାରଣ ଥିବ।
କାରଣ କ'ଣ? ଗୋସାଇଙ୍କଠୁ ଶୁଣିଛି ଲକ୍ଷ୍ମୀ ଠାକୁରାଣୀ ମନ୍ଦିର ଛାଡ଼ିଲା ପରେ ସେ ଦୁଇ ଭାଇ ଖାଇବାକୁ ନ ପାଇକି ନଗର ସାରା ବୁଲୁଛନ୍ତି। ଇଏ ସକାଳୁ ଉଠି ରାନ୍ଧୁଛି ଆଉ ସେ ଖାଇବା ନେଇକି ଇଏ ବି ନଗର ସାରା ସନ୍ଧ୍ୟା ପର୍ଯ୍ୟନ୍ତ ବୁଲୁଛି।
ହଁ, ଇଏ କି କଥା?
ଆରେ କି କଥା କହିଲେ କ'ଣ ହେବ? ମୁଁ ତାକୁ ବୁଝେଇ ବୁଝେଇ ଥକିଗଲିଣି, ସିଏ କିଛି ଶୁଣୁନି।
ତା ମୁଣ୍ଡ ଖରାପ ହେଇଗଲାଣି, ଅସମ୍ଭବ କଥା ଗୁଡ଼ା କହୁଛି। ଦୁଇ ଠାକୁର କୁଆଡ଼େ ବୁଲୁଛନ୍ତି, ଇଏ କେମିତି ଜାଣିଲା ଯେ ତାଙ୍କ ପଛରେ ଖାଇବା ଧରିକି ବୁଲୁଛି?
ଆରେ ସେ କଥା କହିବାରୁ ସେ ମୋ ଉପରେ ରାଗିକିରି ପଞ୍ଚମ।
ନା, ୟା ପଛରେ ଅନ୍ୟ କିଛି କାରଣ ଅଛି।
କି କାରଣ?
ଆରେ ହଠାତ୍ ଆମ ପାଖରେ ପଇସା ପତ୍ର ହେଇଯିବାରୁ ନଗର ସାରା ସମସ୍ତଙ୍କର ଆଖି ଆମରି ଉପରେ। ବହୁ ଲୋକ ଆମକୁ ସହିପାରୁନାହାନ୍ତି। ସମସ୍ତେ ଜାଣିଛନ୍ତି ଆମେ ଆଜି ଯାହା ସବୁ ପାଇଛେ ସେସବୁ ଶ୍ରିୟା ପାଇଁ। ଶ୍ରିୟାର ଯଦି ମୁଣ୍ଡ ଖରାପ ହେଇଯାଏ ତାହେଲେ ଆମେ ତଳିତଳାନ୍ତ ହେଇଯିବା। ନିଶ୍ଚୟ ତାକୁ କିଏ ଗୁଣିଗାରେଡ଼ି କରିଛି।
ତୁ କ'ଣ କହୁଛୁ ଗୋବରା?
ମୁଁ ଠିକ୍ କହୁଛି।
ତାହେଲେ କ'ଣ କରିବା? କୋଉ ଗୁଣିଆ ପାଖକୁ ନେବା?
ଆରେ ଗୁଣିଆ ପାଖକୁ ନେଲେ କ'ଣ ହେବ? ସେ ଆମକୁ ଲୁଟିବେ। ତାକୁ ନେଇ କବିରାଜଙ୍କୁ ଦେଖା, ଔଷଧ ଦେଇ ତାକୁ ଭଲ କର।
ଆରେ ଶ୍ରିୟା ଅଛି ବୋଲି ତ ଆମର ଦମ୍ଭ ଅଛି, ତାର ଯଦି କ'ଣ ହେଇଗଲା ତାହେଲେ ଆମେ କୋଉ କୂଳକୁ ହବାନି।
ଏଇ, ଏବେ ଏ ଆଲୋଚନା ବନ୍ଦ କର, ଶ୍ରିୟା ଆସୁଛି।
ତାହେଲେ କ'ଣ କରିବା?
ତୁ ତା ସାଥିରେ କଥାବାର୍ତ୍ତା କରି ଆମେ ତାକୁ କବିରାଜ ପାଖକୁ ନବା।
ଭିତରକୁ ଯା, ତା ସହିତ କଥା ହ।
ଶ୍ରିୟା, ଏ ଶ୍ରିୟା, ଦୁଇ ଠାକୁରଙ୍କ ଦେଖା ପାଇଲୁ?
କୋଉଠି ପାଇଲିନି,
ଏମିତି କେତେ ଦିନ ବୁଲିବୁ?
ଜାଣିନି।
ମହାପ୍ରଭୁ ଦେଖାଦେବେ।
ବେପାର ବାଣିଜ୍ୟ ଆରମ୍ଭ କଲୁ, ଏବେ ତା ଉପରେ ତୁ ନଜର ଦଉନୁ। ତୁ ଯଦି ବାହାରେ ବୁଲିବୁ ଏମିତି, ତାହେଲେ ସବୁ ଧୀରେ ଧୀରେ ବୁଡ଼ିଯିବ।
ବାସ୍, ବହୁତ ହେଇଗଲା। କେତେ ଦିନ, ଆଉ କେତେ ଦିନ ଏମିତି ମାୟାରେ ଘାଣ୍ଟି ହଉଥିବି ମୁଁ?
ତାହେଲେ ତୁ କ'ଣ ଚାହୁଁଛୁ, ସବୁ ବୁଡ଼ି ଯାଉ?
ଦିନେ ଆମ ପାଖରେ ଖାଇବାକୁ ନଥିଲା, ମୁଣ୍ଡ ଉପରକୁ ଚାଳ ନଥିଲା, ଆମେ ତଥାପି ବଞ୍ଚିଥିଲେ। ଆଉ ଏବେ ଯଦି ସବୁ ବୁଡ଼ିଯିବ, ତାହେଲେ ଆମେ ପୂର୍ବ ଅବସ୍ଥାକୁ ଫେରିଯିବା, ଏଇଆ ତ? ତ ସେଥିରେ ଅସୁବିଧା କ'ଣ ଅଛି? ଆମେ ତ ସେମିତି ବଞ୍ଚିବା ଶିଖିଛେ।
ସେସବୁ ପାଗଳାମି ଛାଡ଼। ତତେ କିଏ ଗୁଣି ଗାରେଡ଼ି କରି ତୋ ମୁଣ୍ଡଟା ଖରାପ କରିଦେଇଛି। ଚାଲ, କବିରାଜ ପାଖକୁ ଯିବା।
କବିରାଜ? ଦେହକୁ ଠିକ କରିବା ପାଇଁ କବିରାଜ ଅଛନ୍ତି, କିନ୍ତୁ ମନଟାକୁ ଠିକ କରିବା ପାଇଁ କୋଉ କବିରାଜଙ୍କ ଠିକଣା ତୁମେ ଜାଣିଛ?
ତାହେଲେ ତୁ କ'ଣ କହୁଛୁ?
ଯୋଉ ପର୍ଯ୍ୟନ୍ତ ଠାକୁରଙ୍କୁ ମୁଁ ଦର୍ଶନ ନ କରିଛି, ସେ ପର୍ଯ୍ୟନ୍ତ ମୁଁ ଅନ୍ନ କି ଜଳ କିଛି ବି ଛୁଇଁବିନି।
ନ ଖାଇଲେ ତୁ ବଞ୍ଚିବୁ କେମିତି?
ମୁଁ ମରିଗଲେ କାହାର କ'ଣ କ୍ଷତି ହେଇଯିବ?
ଏ ଘର ସଂସାର ସବୁ ଭାସିଯିବ।
ମୁଁ ଯେତେବେଳେ ବାହା ହେଇକି ଆସିଲି, ଘରେ ଶାଶୁ ଶ୍ୱଶୁର ସମସ୍ତେ ଥିଲେ। ତାଙ୍କ ସମୟ ଆସିଲା, ସେ ଚାଲିଗଲେ। କିନ୍ତୁ ସିଏ ଚାଲିଗଲେ ବୋଲି ଆମ ସଂସାର କ'ଣ ଭାସିଗଲା କି? ଆଉ ତମେ ଘର ଦ୍ୱାର କଥା କହୁଛ, ଏସବୁ କ'ଣ ମୁଁ ଆସିଲା ବେଳେ ସାଙ୍ଗରେ ନେଇକି ଆସିଥିଲି ନା ଗଲାବେଳେ ସାଙ୍ଗରେ ନେଇକି ଯିବି? ମୁଁ ମାନୁଛି, କେହି ଜଣେ ନିଜ ଲୋକ ଚାଲିଗଲେ ମନ କଷ୍ଟ ହୁଏ ସତ, କିନ୍ତୁ କିଛି ଦିନ ପରେ ଆପେ ଆପେ ସବୁ ଭୁଲି ହେଇଯାଏ, ସବୁ ଭୁଲି ହେଇଯାଏ।
କୁଆଡ଼େ ଯାଉଛୁ?
ଠାକୁରଙ୍କ ପାଇଁ ରାନ୍ଧିଥିଲି, ତାଙ୍କୁ ତ ପାଇଲିନି, ଯାଉଛି ବାହାରେ ଥୋଇଦେବି।
ହେ ଭଗବାନ, ମୁଁ ଏବେ କ'ଣ କରିବି କିଛି ବୁଝିପାରୁନି।
ଉମା, ପାଣି ଗ୍ଲାସ ଦେଲ।
ଆରେ ପୁଅ, ତତେ ଗୋଟେ କଥା ପଚାରିବି ବୋଲି ଅପେକ୍ଷା କରିଛି। ଆଜି ଦି ଜଣ ବ୍ରାହ୍ମଣ ଆମ ଘରକୁ ଭିକ ମାଗିବାକୁ ଆସିଥିଲେ। ସେମାନଙ୍କର ବେଦ ପାଠ ଶୁଣି ନା ମୁଁ ତାଙ୍କୁ ଘର ଭିତରକୁ ଡାକି ନେଇଗଲି।
କହିଲେ ଆମେ ବହୁତ ଦିନ ହେଲା ଖାଇନୁ, ଆମକୁ ଗୋଟେ ଖାଇବାକୁ ଦିଅ।
ସେମାନଙ୍କ ସହିତ ଚିହ୍ନା ପରିଚୟ ନାହିଁ, ତୁ କେମିତି ତାଙ୍କୁ ଘରକୁ ଡାକି ଆଣିଲୁ?
ସେମାନେ ପରା କହିଲେ ତାଙ୍କ ସହିତ ତୋର ଭଲ ସମ୍ପର୍କ ଅଛି।
ମୋ ସହିତ ଭଲ ସମ୍ପର୍କ ଅଛି? କିଏ ସେମାନେ?
ମୁଁ କେମିତି କହିବି?
ତାପରେ କ'ଣ ହେଲା?
ତାପରେ ମୁଁ ସେମାନଙ୍କୁ ଖାଇବାକୁ ଦେଲି।
ତୁ ଯାହା କହୁଛୁ ମୁଁ ତୋ କଥା ବିଶ୍ୱାସ କରିପାରୁନି।
ଖାଲି କ'ଣ ସେତିକି? ରୋଷେଇ ଘରେ ଯାହା ସବୁ ରନ୍ଧା ହେଇଥିଲା ସବୁ କୁଆଡ଼େ ଉଭେଇଗଲା।
ଆଶ୍ଚର୍ଯ୍ୟ, ସୁନା କୂଅରୁ ପାଣି ଶୁଖିଗଲା, ଭଣ୍ଡାର ଘର ଖାଲି ହେଇଗଲା, ରୋଷ ଘରେ ରୋଷେଇ କରୁ କରୁ ନିଆଁ ଲାଗିଗଲା। ଏହା ସହିତ ତାର କିଛି ସମ୍ପର୍କ ନାହିଁ ତ? ସେମାନେ କୋଉଟା ଲୋକ ବୋଲି କହୁଥିଲେ?
ତାଙ୍କ ଘର ଶ୍ରୀକ୍ଷେତ୍ର ବୋଲି କହୁଥିଲେ, ଆଉ ତାଙ୍କ ନାଁ ଜଗା ବଳିଆ।
ହେ ଭଗବାନ, ସେମାନେ ଆଉ କ'ଣ କହୁଥିଲେ?
ତାଙ୍କର ପୂର୍ବ ଜନ୍ମରେ କ'ଣ ଦୋଷ ଥିଲା, 12 ବର୍ଷ ଭିକ ମାଗିଲା ପରେ ତାଙ୍କ ଦୋଷ କଟିଯିବ ବୋଲି ମା ସାଆନ୍ତାଣୀ କହିଛନ୍ତି।
ହେ ପ୍ରଭୁ, ତମେ ଏ କି ଲୀଳା ଲଗେଇଛ ପ୍ରଭୁ, ତମେ ଏ କି ଲୀଳା ଲଗେଇଛ। ତମର ଲୀଳାକୁ ବୁଝିବା ପାଇଁ ଏ ସାର ମନୁଷ୍ୟର ଶକ୍ତି ନାହିଁ। ମା, ସେମାନେ କୋଉଠି ବସିଥିଲେ?
ଇଏ ଏଇଠି ବସିଥିଲେ।
ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ ହେଇଗଲି, ଧନ୍ୟ ହେଇଗଲି ପ୍ରଭୁ, ଧନ୍ୟ।
ଆରେ ତୁ ଏମିତି କାହିଁକି ହଉଛୁ? ସେ ଦି ଜଣ କିଏ?
ସେମାନେ ଆଉ କେହି ନୁହନ୍ତି ମା, ସେମାନେ ସ୍ୱୟଂ ଜଗନ୍ନାଥ ଆଉ ବଳଭଦ୍ର। ସେମାନେ ଗଣ୍ଡେ ଖାଇବାକୁ ଆସିଥିଲେ ମା, ତାକୁ ତୁ ମାରିକିରି ଘଉଡ଼େଇ ଦେଲୁ।
ମୁଁ ଅଲିକିଣି ଏତେ ବଡ଼ ଅପରାଧ କଲି, ଜଗନ୍ନାଥଙ୍କୁ ଚିହ୍ନି ନ ପାରି ମୁଁ ଲକ୍ଷ୍ମୀ ଛଡ଼ା ବୋଲି କହିକିରି ଘରୁ ବାହାର କରିଦେଲି। ମତେ ନରକରେ ବି ସ୍ଥାନ ମିଳିବନି।
ହେଲେ ମା, ସେମାନେ ଯେ ଆମ ଘରକୁ ଆସିବେ ସେଇ କଥାଟା ମା ଆମେ କେମିତି ଜାଣିଥାନ୍ତୁ? ମା, ସବୁ ଭୁଲ ଆମର, ସବୁ ଭୁଲ ଆମର।
ତମର କିଛି ଭୁଲ ନାହିଁ। ବର୍ଷ ବର୍ଷ ଧରି ମୁନି ଋଷିମାନେ ତପସ୍ୟା କରି ବି ତାଙ୍କର ଦର୍ଶନ ପାଇନାହାନ୍ତି। ଏତେ ଦିନ ସେବା କରି ମୁଁ ବି ତାଙ୍କର ଦେଖା ପାଇନାହିଁ। ତମେ ଆଜି ଦୁଇ ଆଖିରେ ତାଙ୍କର ଦର୍ଶନ କଲ। ତମେ ସୌଭାଗ୍ୟବତୀ। କେତେ ଜନ୍ମର ପୁଣ୍ୟର ଫଳ ତମକୁ ଆଜି ମିଳିଲା। ତମେ ସୌଭାଗ୍ୟବତୀ।
କିନ୍ତୁ ଆମେ ତ ତାଙ୍କର ସେବା ପୂଜା କରିପାରିଲୁନି, କି ସୌଭାଗ୍ୟ ଇଏ!
ବୁଝିଲି କାହିଁକି ଶ୍ରୀମନ୍ଦିରର ସିରି ତୁଟିଗଲା। ମୋର ଆରାଧ୍ୟ ଦେବତା ମାନେ ରାସ୍ତାରେ ଭିକ ମାଗି ବୁଲୁଛନ୍ତି। କୁଆଡ଼େ ଗଲେ, କୁଆଡ଼େ ଗଲେ? ମହାପ୍ରଭୁ, ମହାପ୍ରଭୁ, ମହାପ୍ରଭୁ!
ପ୍ରଣାମ ପିତାଶ୍ରୀ। ଏତେ ରାତିରେ ଆପଣ ମୋ ମହଲରେ?
ଦି
ଦିନରେ ଆସିବା ପାଇଁ ସଙ୍କୋଚ ଲାଗୁଛି। ଜଗନ୍ନାଥଙ୍କ ପାଖରୁ ତୋର ବିଚ୍ଛିନ୍ନ ହେବା ଆଉ ସେ ଦି ଭାଇ ରାସ୍ତାରେ ବୁଲି ବୁଲି ଭିକ୍ଷା ମାଗିବା ପାଇଁ ସମସ୍ତେ ମୋତେ ଦୋଷାରୋପ କରୁଛନ୍ତି।
ଏଥିରେ ଆପଣଙ୍କର କ'ଣ ଦୋଷ? ସମସ୍ତେ ଆପଣଙ୍କୁ କାହିଁକି ଦୋଷାରୋପ କରୁଛନ୍ତି?
ତୁ ମୋ ଝିଅରେ ମା। ଝିଅର କୌଣସି ବି ଭୁଲ ପାଇଁ ପିତାମାତା ଦେଇଥିବା ଶିକ୍ଷା ଓ ସଂସ୍କାରକୁ ହିଁ ଦୋଷ ଦିଆଯାଇଥାଏ।
ମୁଁ ଆଉ କାହା କଥା ଶୁଣିବାକୁ ଚାହୁଁନି ପିତାଶ୍ରୀ। ମୋତେ ଆପଣ କୁହନ୍ତୁ, ଶ୍ରୀମନ୍ଦିର ଛାଡ଼ିବା ପଛରେ ମୋର ଭୁଲ କ'ଣ ଥିଲା?
ମାନୁଛି, ଗୋଟେ ଭୁଲ ବୁଝାମଣାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଇଛି। ସଂସାର କଲେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଭୁଲ ବୁଝାମଣା ହେଇଥାଏ, କିନ୍ତୁ ଆପେ ଆପେ ତାର ସମାଧାନ ମଧ୍ୟ ହେଇଥାଏ। କିନ୍ତୁ ତୁମ ଭିତରେ ସମାଧାନ ତ ଦୂରର କଥା, 12 ବର୍ଷ ଧରି ତୁମେ ପରସ୍ପରଠାରୁ ବିଚ୍ଛିନ୍ନ ହୋଇ ରହିଲ। ଇଏ କି ପ୍ରକାରର ମାନସିକତା?
ପିତାଶ୍ରୀ, ଆପଣ ମୋର ଅପମାନକୁ ଗୁରୁତ୍ୱ ଦେଉଛନ୍ତି ନା ମୋ ସ୍ୱାମୀଙ୍କର ଭିକ୍ଷା ମାଗି ବୁଲିବାକୁ ଗୁରୁତ୍ୱ ଦେଉଛନ୍ତି?
ମୁଁ କେବଳ ପାରିବାରିକ ବୁଝାମଣାକୁ ଗୁରୁତ୍ୱ ଦେଉଛି। ମୋ ପାଖରେ ଦ୍ୱିତୀୟ ପ୍ରଶ୍ନ କିଛି ନାହିଁ।
ଚାରି ଯୁଗରେ ଆପଣ ମୋ ସହିତ ଥିଲେ। ତ୍ରେତୟା ଯୁଗରେ ମୋ ନାଁରେ ଅପବାଦ ଶୁଣି ମୋ ସ୍ୱାମୀ ମୋତେ ଜଙ୍ଗଲରେ ଛାଡ଼ି ଦେଇ ଆସିଲେ। ସେତେବେଳେ ତାଙ୍କୁ ବାଧି ନଥିଲା। ଦ୍ୱାପର ଯୁଗରେ ମୋ ସ୍ୱାମୀ ମୋତେ ଛାଡ଼ି ନିଜ ପରିବାର ସହିତ ପ୍ରବାସ କ୍ଷେତ୍ରକୁ ଚାଲିଗଲେ, ଆଉ ସେଇଠି ଯଦୁବଂଶର ଧ୍ୱଂସ ହେଇଗଲା। ସେତେବେଳେ ବି ମୋ ସ୍ୱାମୀଙ୍କୁ ବାଧି ନଥିଲା। ସେତେବେଳେ ପାରିବାରିକ ବୁଝାମଣାର ପ୍ରଶ୍ନ ଉଠୁନଥିଲା। ନିରାଶ ହେଇ ମୁଁ ଆତ୍ମବିସର୍ଜନ କରିଦେଲି। କିନ୍ତୁ ଆଜି ମୁଁ 12 ବର୍ଷ ପାଇଁ ଶ୍ରୀମନ୍ଦିର ଛାଡ଼ି ଦେଇ ଆସିଲି ବୋଲି ଏତେ ପ୍ରଶ୍ନ ଉଠୁଛି।
ତୁ କ'ଣ ପୂର୍ବ ଘଟଣାମାନଙ୍କର ପ୍ରତିଶୋଧ ନେବା ପାଇଁ ଚାହୁଁଛୁ?
ପ୍ରତିଶୋଧ ନେବା ପାଇଁ ମୁଁ କିଏ? ମୁଁ କାହା ଉପରେ ପ୍ରତିଶୋଧ ନେବି?
ତାହେଲେ ଆତ୍ମନିର୍ବାସନ କ'ଣ ପାଇଁ?
ଗୋଟେ ସିଦ୍ଧାନ୍ତର ପ୍ରତିଷ୍ଠା କରିବା ପାଇଁ।
ସେ ସମୟ ଆଉ କେତେ ଡେରି ଅଛି ମା? ଲକ୍ଷ୍ମୀ ନାରାୟଣଙ୍କର କେବେ ମିଳନ ହେବ?
ସେ ସମୟ ଆଉ ବେଶୀ ଡେରି ନାହିଁ। ମୋ ଉପରେ ବିଶ୍ୱାସ ରଖନ୍ତୁ, ମୁଁ ନିଶ୍ଚୟ ଶ୍ରୀମନ୍ଦିରକୁ ଫେରିବି।
ମୁଁ ଜାଣେ ତୁ ମୋତେ କେବେ ହେଲେ ମିଛ ପ୍ରତିଶ୍ରୁତି ଦେବୁ ନାହିଁ। ସେଇ ଭରସାରେ ମୁଁ ତୋ ପାଖରୁ ବିଦାୟ ନେଉଛି।
ପ୍ରଣାମ ପିତାଶ୍ରୀ।
ନମାମି ନମାମି ମହାଲକ୍ଷ୍ମୀ ମହାଲକ୍ଷ୍ମୀ।